ଉତ୍ତର ଭାରତରେ ଅନେକ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଫଳରେ ସାଧାରଣ ଲୋକଙ୍କ ଜୀବନ ବହୁ ମାତ୍ରାରେ ପ୍ରଭାବିତ ହେଉଛି। ଆଜି ଭାରତୀୟ ପାଣିପାଗ ବିଭାଗ କହିଛି, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ସମେତ ଦିଲ୍ଲୀ ଏନ୍ସିଆରରେ ଘନ କୁହୁଡ଼ି ପରିସ୍ଥିତି ଅଧିକ ଦେଖାଯିବ। ଆଇଏମ୍ଡି ଅନୁଯାୟୀ ଦେଶର ଅନେକ କ୍ଷେତ୍ରରେ ଦୃଶ୍ୟତା ବହୁତ କମ୍ ରହିବ। ପାଣିପାଗ ବିଭାଗ ଅନୁଯାୟୀ ଆଜି ଉତ୍ତର ଭାରତର ଅନେକ ଅଞ୍ଚଳରେ ଥଣ୍ଡା ଜାରି ରହିବ। ଶୀତ କାରଣରୁ ଦିଲ୍ଲୀ ଏନ୍ସିଆରର ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଅଧିକ ଶୀତ ଯୋଗୁଁ ନୋଏଡାର ସ୍କୁଲଗୁଡ଼ିକ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆଇଏମ୍ଡି ଅନୁଯାୟୀ ମଙ୍ଗଳବାର ବିଳମ୍ବିତ ରାତିରେ କୁହୁଡ଼ି ହେତୁ ବିଭିନ୍ନ ଅଞ୍ଚଳରେ ଦୃଶ୍ୟତା ହ୍ରାସ ପାଇଛି। ଉତ୍ତରପ୍ରଦେଶର ବରେଲିରେ ଦୃଶ୍ୟତା ସବୁଠାରୁ କମ୍ ରେକର୍ଡ କରାଯାଇଛି। ସେତେବେଳେ କୁହୁଡ଼ି ଦେଖାଦିଏ ଯେତେବେଳେ ଦୃଶ୍ୟତା 0ରୁ 50 ମିଟର ମଧ୍ୟରେ ରୁହେ। 500 ମିଟର ମଧ୍ୟରେ ମଧ୍ୟମ ଏବଂ 501ରୁ 1000 ମିଟର ମଧ୍ୟରେ ଅତ୍ୟଧିକ ଘନ କୁହୁଡ଼ି ହୁଏ। ପଶ୍ଚିମ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିଛି। ପୂର୍ବ ଉତ୍ତରପ୍ରଦେଶ ଏବଂ ପୂର୍ବ ରାଜସ୍ଥାନର ବିଭିନ୍ନ ସ୍ଥାନରେ ମଧ୍ୟ ଘନ କୁହୁଡ଼ି ରହିଥିବା ଆଇଏମ୍ଡି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛି। ଆଇଏମ୍ଡି ଆହୁରି ଲେଖିଛି, ପଞ୍ଜାବ, ହରିୟାଣା, ଉତ୍ତର ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, ଉତ୍ତରପ୍ରଦେଶର କେନ୍ଦ୍ରୀୟ ଅଂଶ, ଦକ୍ଷିଣ ଆସାମ ଏବଂ ତ୍ରିପୁରାରେ ମଧ୍ୟମରୁ ଅତ୍ୟଧିକ କୁହୁଡ଼ି ଆଚ୍ଛାଦିତ ହୋଇ ରହିବ। ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ ଏଜେନ୍ସି ଏନ୍ଆଇକୁ ସୂଚନା ଦେଇ କହିଛନ୍ତି, ଉପଦ୍ୱୀପ ଏବଂ ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେବାର ସମ୍ଭାବନା ରହିଛି। ସେ ଆହୁରି କହିଛନ୍ତି, ଉତ୍ତର ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।